ଗମାଙ୍ଗ ଛାଡ଼ିବେ ବିଜେପି, କେସିଆରଙ୍କ ସହ ଭେଟଘାଟ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଭେଟିଛନ୍ତି ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ। ଏହାପରେ ରାଜ୍ୟର ଏହି ଆଦିବାସୀ ନେତା ଭାରତୀୟ ଜନତା ପାର୍ଟି ଛାଡ଼ି ଭାରତ ରାଷ୍ଟ୍ର ସମିତିରେ ଯୋଗ ଦେବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍ ହେଉଛି ତେଲେଙ୍ଗାନାର ଶାସକ ଦଳ। ନିକଟରେ ତେଲେଙ୍ଗାନା ରାଷ୍ଟ୍ର ସମିତି ବା ଟିଆର୍ଏସ୍ର ନାମ ପରିବର୍ତ୍ତନ ହୋଇ ବିଆର୍ଏସ୍ ହୋଇଛି। ଜାତୀୟ ଦଳର ମାନ୍ୟତା ପାଇଥିବା ବିଆର୍ଏସ୍ ଏବେ ସମସ୍ତ ରାଜ୍ୟରେ ଦଳର ପଦଚିହ୍ନ ରଖିବାକୁ ଚାହୁଁଛି। ଏମିତିକି ସାଧାରଣ ନିର୍ବାଚନ ବେଳେ ଦେଶର ବିଭିନ୍ନ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ଦେବାକୁ ଯୋଜନା କରିଛି। ଏହି ସମୟରେ ଗମାଙ୍ଗ ବାପ ପୁଅ କେସିଆରଙ୍କୁ ଭେଟିବା ଦଳ ଛାଡ଼ିବା ନେଇ ଚର୍ଚ୍ଚା ବଢ଼ାଇଛି। ଗିରିଧାରୀ ଗମାଙ୍ଗକୁ କେସିଆରଙ୍କ ଅଫର, ଦକ୍ଷିଣ ଓଡ଼ିଶା ଭୋଟ ଉପରେ ନଜର। ଭେଟଘାଟ ବେଳେ ବିଆର୍ଏସ୍ ଦଳର ଆଭିମୁଖ୍ୟ ଓ ଆଦର୍ଶ ବାବଦରେ ଗିରିଧାରୀ ଗମାଙ୍ଗ ଏବଂ ଶିଶିର ଗମାଙ୍ଗକୁ କେସିଆର ବୁଝାଇଛନ୍ତି। କନକ ନ୍ୟୁଜ୍କୁ ଶିଶିର ଗମାଙ୍ଗ କହିଛନ୍ତି, ବିଆର୍ଏସ୍ରେ ସାମିଲ ହେବାକୁ ତାଙ୍କୁ ଅଫର ଦିଆଯାଇଛି, ଓଡ଼ିଶାର ନେତୃତ୍ୱ ନେବାକୁ କୁହାଯାଇଛି। ସେମାନେ କିନ୍ତୁ ଏଯାବତ୍ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଗିରିଧାରୀ ଗମାଙ୍ଗ ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଆଦିବାସୀ ନେତା। କିଛି ମାସ ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିଲେ। ଦକ୍ଷିଣ ଓଡ଼ିଶାରେ ତେଲୁଗୁ ଭୋଟରଙ୍କର ଗୋଟିଏ ପ୍ରଭାବ ରହିଛି। ତେଣୁ କେସିଆର ଏହି ଭୋଟ ବ୍ୟାଙ୍କ ଜରିଆରେ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବାକୁ ଯୋଜନା କରୁଥିବା କୁହାଯାଉଛି।
ଯେତେବେଳେ ବିଆର୍ଏସ୍ ଲଞ୍ଚ କରିକି ଗୋଟେ ନ୍ୟାସନାଲ ଆମ୍ବିସନ୍ ରଖିଛନ୍ତି, ହେଲେ ନିଶ୍ଚିତ ଭାବରେ ଯେ ଫାର୍ଷ୍ଟରେ ଯେମିତି ପୁରୁଣା ବନ୍ଧୁବାନ୍ଧବକୁ ଡାକିବେ, ସେଇ ହିସାବରେ ଡାକିଲେ, ନିଜ ପାର୍ଟିର ଭିଜନ, ଏଜେଣ୍ଡା ସବୁଯାକ ଆମକୁ ବୁଝେଇଲେ, ବୁଝେଇକିରି ଜଏନ୍ କରିବା ପାଇଁ ଇନଭାଇଟ୍ କରୁଛନ୍ତି। ଆମେ ଏବେ କିଛି ଦିନରେ ଜଣେଇଦେବୁ, ଆମେ କିଛି ଡିସିସନ୍ ନେଇନୁ ଏବେ।
ଗିରିଧାରୀ ଗମାଙ୍ଗ ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ। 2014ରେ ଦେଶରେ ମୋଦି ଲହର ଆସିବା ପରେ ହାତ ପାର୍ଟି ଛାଡ଼ି ପଦ୍ମ ପୋଖରୀରେ ବୁଡ଼ ପକାଇଥିଲେ ଏହି ନେତା। ଏବେ କିନ୍ତୁ ଦଳରେ ଗୁରୁତ୍ୱ ନ ମିଳିବାରୁ ବିଆର୍ଏସ୍ ଯିବାକୁ ବାପ ପୁଅ ଇଚ୍ଛା ରଖିଥିବା କୁହାଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।